କୋଡ୍ ପୋଷ୍ଟରରେ ଛପାଯାଇଛି। ପୋଷ୍ଟର ଲେଖା ଅନୁସାରେ 50% ଦିଅ, କାମ କରାଇ ନିଅ। ଏମିତି କରି କଂଗ୍ରେସ ଏକ ପ୍ରକାର ନିର୍ବାଚନୀ ଯୁଦ୍ଧ ଆରମ୍ଭ କରିଦେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା। ହେଲେ ଲୋଗୋ ଏବଂ ନାଁ ବ୍ୟବହାର ନେଇ ଫୋନ-ପେ ପକ୍ଷରୁ ଦଳକୁ ଚେତାବନୀ ଦିଆଯାଇଥିବା ବେଳେ ଆଗକୁ ଏହି କ୍ୟାମ୍ପେନ୍ କେଉଁ ରୂପ ନେଉଛି ତାହା ଉପରେ ନଜର। କଂଗ୍ରେସର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ବିଜେପି ଡିଫେନ୍ସ ମୁଡ୍ରେ ପଦାକୁ ବାହାରିଲାଣି। ତେବେ କର୍ଣ୍ଣାଟକ ଭଳି ଏହି କ୍ୟାମ୍ପେନ୍ କଂଗ୍ରେସକୁ ମଧ୍ୟପ୍ରଦେଶରେ ଫାଇଦା ଦେବ ନା ଘାଟାରେ ପକାଇବ, ତାହା ସମୟ ହିଁ କହିବ। Bureau report, Odisha Reporter.